ବଜାରରେ ଆଳୁ କିଲୋ ପିଛା ଦର 50 ତଳକୁ ଖସୁନି। କେଉଁଠି 45 ଟଙ୍କା ତ ଆଉ କେଉଁଠି 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ପ୍ରାୟ ଗୋଟିଏ ସପ୍ତାହ ହେବ ଆଳୁ ଦର ଏଇଭଳି ରହିଛି। ଖୁବ୍ ଶୀଘ୍ର ଆଳୁ ଦର କମିବ ବୋଲି ବିଭାଗୀୟ ମନ୍ତ୍ରୀ କହୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଏହାରି ଭିତରେ ଆଳୁର ବଜାର ଦର ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଖୁଚୁରା ବିକ୍ରୟ କେନ୍ଦ୍ରରେ 3 କିଲୋକୁ 100 ଟଙ୍କାରେ ଆଳୁ ବିକ୍ରି କରାଯାଉଛି। ଆଉ ଆଳୁ କିଣିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି। କିନ୍ତୁ ଖୁଚୁରା ବିକ୍ରୟ କେନ୍ଦ୍ରରେ କମ୍ ଦରରେ ସରକାର ଆଳୁ ଯୋଗାଉଥିବା ବେଳେ ଖାଉଟିଙ୍କ କଷ୍ଟ କମିବ କି ବୋଲି ପ୍ରଶ୍ନ ଉଠିଛି। ଏହା ସହିତ ଚାହିଦା ଅନୁସାରେ ଯୋଗାଣ ହୋଇପାରିବ ତ? ଖୁଚୁରା ବିକ୍ରୟ କେନ୍ଦ୍ରରେ ଗୋଟିଏ ପଟେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ କିନ୍ତୁ ଯେଉଁ ପରିମାଣରେ ଆବଶ୍ୟକତା ରହିଛି ସେହି ଆବଶ୍ୟକତାକୁ ପୂରଣ କରାଯାଇପାରିବ କି ନାହିଁ ସେ ନେଇ ପ୍ରଶ୍ନ ଉଠିଛି। ଜୁଲାଇ 27 ତାରିଖରେ ଯେତେବେଳେ ଆଳୁ ଟ୍ରକ୍ ପ୍ରଥମ କରି ପଶ୍ଚିମବଙ୍ଗ ସରକାର ସୀମା ଏପଟକୁ ଛାଡ଼ିବା ପାଇଁ ମନା କରିଦେଇଥିଲେ, ତା ପରବର୍ତ୍ତୀ ସମୟଠାରୁ ହିଁ ଆଳୁ ସଙ୍କଟ ରାଜ୍ୟରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ଆଳୁ ଦର ବଢୁଥିବାର ଦେଖିବାକୁ ମିଳୁଛି। କେଉଁଠି 50 ଟଙ୍କା ତ କେଉଁଠି 60 ତ ଆଉ କେଉଁଠି 70 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏହାରି ଭିତରେ ଖୁଚୁରା ବ୍ୟବସାୟିକ କେନ୍ଦ୍ରରେ, ଖୁଚୁରା ବିକ୍ରୟ କେନ୍ଦ୍ରରେ କମ୍ ଦରରେ ସରକାର ଆଳୁ ଯୋଗାଇ ଦେଉଛନ୍ତି, ଯେଉଁଠି 3 କିଲୋକୁ 100 ଟଙ୍କାରେ ବିକ୍ରି କରାଯାଉଛି। କିନ୍ତୁ ପ୍ରକୃତରେ ଏହି ଆବଶ୍ୟକତାକୁ ପୂରଣ କରିବାରେ ଏହା ସକ୍ଷମ ହେବ କି ନାହିଁ ତାହା ହେଉଛି ଦେଖିବାର କଥା। ଅନ୍ୟପଟେ କିଛି ଆଳୁ ଟ୍ରକ୍ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚିଛି। ଯେତେବେଳେ ପଶ୍ଚିମବଙ୍ଗ ସରକାର ଆଳୁ ଦେବା ପାଇଁ ମନା କରିଥିଲେ, ସେତେବେଳେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ମଗାଇବା ପାଇଁ ଯୋଜନା ଆରମ୍ଭ ହୋଇଥିଲା ଏବଂ ମଗାଯାଇଥିଲା ମଧ୍ୟ। କିନ୍ତୁ ସାଧାରଣ ବ୍ୟବସାୟୀ ଏବଂ ଖାଉଟି ସେଇ ଆଳୁକୁ ପସନ୍ଦ କରିନଥିଲେ ଏବଂ ପଶ୍ଚିମବଙ୍ଗ ଆଳୁର ଚାହିଦା ଅଧିକ ରହିଥିବା ଜଣାପଡ଼ିଥିଲା। ଆଉ ଏହାର ଭିତରେ କିଛି କିଛି ଟ୍ରକ୍ ବର୍ତ୍ତମାନ ଓଡ଼ିଶା ଆସିଥିବା ଦେଖିବାକୁ ମିଳିଛି। ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ଆଳୁର ସଙ୍କଟ ଥମିବାର ନାଁ ଧରୁନି, କିନ୍ତୁ ଏହାର ଭିତରେ କିଛି କିଛି ଟ୍ରକ୍ ଆସୁଛି, କିନ୍ତୁ ପ୍ରକୃତରେ କେବେ ସ୍ୱାଭାବିକ ହେବ ପରିସ୍ଥିତି ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।
ହଁ ପରା। ନାଇଁ, ମୁଁ 29, 50 ନା।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ବଜାରର ସ୍ଥିତି କଥା ବର୍ତ୍ତମାନ କହିବା, ତେବେ ପାଇକାରୀ ମୂଲ୍ୟ ଯାହା ଆଳୁର ରହିଛି ତାହା ଧୀରେ ଧୀରେ କମ୍ ହେବାକୁ ଲାଗିଛି। କାରଣ ଗତକାଲି ଯଦି ଚିତ୍ର ଦେଖିବା, ଗତକାଲି ପାଖାପାଖି ଓଡ଼ିଶାରେ 300ରୁ ଅଧିକ ଆଳୁ ଗାଡ଼ି ଆସିକି ପହଞ୍ଚିଛି ଏବଂ ଭୁବନେଶ୍ୱରରେ ପାଖାପାଖି 23ରୁ 24ଟି ଆଳୁ ଗାଡ଼ି ପହଞ୍ଚିଛି। ବିଳମ୍ବିତ ରାତିରେ ମଧ୍ୟ ୱେଷ୍ଟବେଙ୍ଗଲରୁ କିଛି ଆଳୁ ଗାଡ଼ି ଆସିକି ପହଞ୍ଚିଛି, ଯାହା ଚୋରାରେ ହେଉ ପଛେ ଲୁଚି ଛପି ହେଉ ଆଳୁ ଗାଡ଼ି ଆସିକି ପହଞ୍ଚିଛି। ତେଣୁ ଆଳୁର ପାଇକାରୀ ମୂଲ୍ୟ ଧୀରେ ଧୀରେ କମିବାକୁ ଲାଗିଛି। କିନ୍ତୁ ବଜାର ଭିତରେ ଆଳୁର ଯେଉଁ ଦର ବୃଦ୍ଧି କରାଯାଇଛି ବା ବ୍ୟବସାୟୀମାନେ ଯେଉଁ ଦର ବୃଦ୍ଧି କରିଛନ୍ତି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ହସ୍ତକ୍ଷେପ କରିଛନ୍ତି ଏବଂ ସରକାରୀ ଯେଉଁ ଖୁଚୁରା ବିକ୍ରୟ କେନ୍ଦ୍ର ରହିଛି ସେଠି, ଅର୍ଥାତ୍ କଣ୍ଟ୍ରୋଲ ଦୋକାନ ଗୁଡ଼ିକରେ ବର୍ତ୍ତମାନ ସମୟରେ ସରକାର ବ୍ୟବସ୍ଥା କରୁଛନ୍ତି କେମିତି ଗ୍ରାହକଙ୍କ ପାଖରେ ଆଳୁ ପହଞ୍ଚି ପାରିବ। ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ କେମିତି ଗୋଟିଏ ଟ୍ରକ୍ ଆସିକି ପହଞ୍ଚିଥିଲା, ଯେଉଁଠୁ ଭୁବନେଶ୍ୱର ବା ଭୁବନେଶ୍ୱର ମହାନଗର ନିଗମର ଯେଉଁ ଡିଲର ମାନେ ରହିଲେ, 100 ଡିଲର ପାଖାପାଖି ଏ ଆଳୁ ନେଇକି ଯାଇଥିଲେ ଏବଂ ତାଙ୍କ ମାଧ୍ୟମରେ ଗ୍ରାହକମାନେ ସେ ଆଳୁକୁ ପାଇଥିଲେ। ପ୍ରଥମେ ଏଇ ଚିତ୍ର ମଧ୍ୟ ଦେଖାଇବା ପାଇଁ ଅନୁରୋଧ କରିବି, ଯୋଉଠି ଆଜି ମଧ୍ୟ ଆସିକି ଗୋଟିଏ ଟ୍ରକ୍ ଲାଗିଛି ଏବଂ ଯାହା ବର୍ତ୍ତମାନ ଆମେ ସୂଚନା ନେଉଥିଲୁ, କାଲି ପାଖାପାଖି 3ଟି ଟ୍ରକ୍ ଆସିଥିଲା। 1200 କ୍ୱିଣ୍ଟାଲରୁ ଅଧିକ ଆଳୁ ଡିଲରଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଗ୍ରାହକଙ୍କ ନିକଟରେ ପହଞ୍ଚିଥିବା ଯାହା ତାଙ୍କ ଅଧିକାରୀମାନେ କହୁଛନ୍ତି, ଯୋଗାଣ ବିଭାଗର ଅଧିକାରୀମାନେ କହୁଛନ୍ତି। ଏବଂ ଆଜି ମଧ୍ୟ ପାଖାପାଖି 600 କ୍ୱିଣ୍ଟାଲ ଆଳୁ ବର୍ତ୍ତମାନ ପର୍ଯ୍ୟନ୍ତ ମଗାଯାଇଛି ଏବଂ ଏ ଗାଡ଼ି ମଧ୍ୟ ରଖାଯାଇଛି, ଯେଉଁଠି ଡିଲରମାନେ ଆସୁଛନ୍ତି, ନିଜର ନାମକୁ ପଞ୍ଜୀକରଣ କରୁଛନ୍ତି ଏବଂ ନିଜ ଅଧୀନରେ ଥିବା ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କ ସଂଖ୍ୟାକୁ ଦେଖି ସେମାନଙ୍କୁ ଆଳୁ ବଣ୍ଟନ କରାଯାଉଛି। ଏବଂ ଆମେ ମଧ୍ୟ କାଲି ସେ ଚିତ୍ର ଦେଖାଉଥିଲୁ କି କେଉଁଭଳି ଭାବରେ 2 ଘଣ୍ଟା ଭିତରେ ହିଁ ଆଳୁ ଶେଷ ହେଇଯାଉଛି, ଡିଲରଙ୍କ ପାଖରେ ଥିବା ଆଳୁ କେମିତି 2 ଘଣ୍ଟା ଭିତରେ ହିଁ ଶେଷ ହେଇଯାଉଛି। ଅର୍ଥାତ୍ ଲୋକଙ୍କର ଚାହିଦା ୟାକୁ ନେଇକି ରହୁଛି, କାରଣ ବଜାର ରେଟ୍ ଠାରୁ ଟିକେ କମ୍ ରେଟ୍ରେ ଆଳୁ ମିଳୁଛି। 100 ଟଙ୍କାରେ 3 କିଲୋ ଆଳୁ ଯେହେତୁ ଲୋକ ପାଉଛନ୍ତି, ତେଣୁ ନବା ପାଇଁ ଆସୁଛନ୍ତି ଏବଂ ଖବର ପାଇବା ମାତ୍ରେ ହିଁ ଏ ଜାଗାରେ ଭିଡ଼ ଜମାଉଛନ୍ତି। ଆପଣଙ୍କର କୋଉ ଏରିଆରେ ଅଛି ଆପଣ ଡିଲର?
ରୋଡ ବ୍ରିଜ ଆଜ୍ଞା।
ଆଚ୍ଛା, କାଲି ଆପଣ ନେଇଥିଲେ ଆଳୁ? କେମିତି କଣ ଦେଖୁଛନ୍ତି, ଲୋକ ଆଳୁ ଯାଉ ଯାଉ ଆଣୁଛନ୍ତି ନା ନଉନାହାନ୍ତି ଆଳୁ?
ନାଇଁ, କାଲି ଯେତିକି ନେଇଥିଲୁ ପୁରା ସରିଯାଇଛି, ଆଉ ନିଆଟ ହେଇଯାଇଛି। ଆପଣ ଆଜି ସେଥିପାଇଁ ଆମେ 40ଟା ପ୍ୟାକେଟ୍ ନେବାକୁ ଚାହୁଁଛୁ ଲିଷ୍ଟ।
ଆପଣ ଯେତିକି ନେଇଥିଲେ ଆଳୁ କାଲି ସରିଗଲା, କେତେ ସମୟ ଭିତରେ ସରିଯାଇଛି ପାଖାପାଖି?
2.5 ଘଣ୍ଟା ଭିତରେ ସରିଯାଇଛି।
2.5 ଘଣ୍ଟା ଭିତରେ ଆଳୁ ଆପଣଙ୍କର ଶେଷ ହେଇଯାଉଛି।
4ଟା ବେଳକୁ ଆରମ୍ଭ କଲୁ, 7ଟା ବେଳକୁ ସରିଯାଇଛି। 4ଟା ବେଳକୁ ଆରମ୍ଭ କଲୁ ଆଉ 6:30, 7ଟା ଭିତରେ ତ ପୁରା ଶେଷ ହେଇଯାଇଛି ଆଉ।
ଆଚ୍ଛା, ଆପଣଙ୍କ ଅଧୀନରେ କେତେ ଗ୍ରାହକ ରହୁଛନ୍ତି ପାଖାପାଖି, କେତେ ଜଣଙ୍କର କାର୍ଡ ଅଛି?
ଆଜ୍ଞା।
କାରଣ କାର୍ଡ ବାଲା ବିନା କାର୍ଡ ବାଲା ବି ନେଇପାରିବେ।
ହଁ ଆଜ୍ଞା, ସେମିତି କିଛି ରେଷ୍ଟ୍ରିକ୍ସନ୍ କିଛି ନାହିଁ, ଯିଏ ଆସିଲେ ବି ଆମେ ନେଇପାରିବୁ।
ଆପଣଙ୍କ ଅଧୀନରେ
ତାଙ୍କର ଯେଉଁଟାକୁ ଯେଉଁମାନଙ୍କର ଅଛି ବିନା ରେସନ କାର୍ଡ଼ ତାଙ୍କର ଫୋନ୍ ନମ୍ବରଟା ଲେଖିକି ଦେଉଛୁ। ରେସନ କାର୍ଡ଼ ବାଲା ଅଛନ୍ତି, ତାଙ୍କର ରେସନ କାର୍ଡ଼ ଏଣ୍ଟ୍ରି କରିକି ଦେଉଛୁ। ପାର ହେଡ଼୍କୁ ମାନେ ଯେଉଁଟାକୁ ଯେଉଁ ଅଛନ୍ତି 3 କିଲୋ ଲେଖା ଦେଉଛନ୍ତି।
ଆଚ୍ଛା, ଆଳୁ ରେଟ୍କୁ ନିୟନ୍ତ୍ରଣ କରିବା ପାଇଁ ବଜାରରେ ଯେଉଁ ବର୍ଦ୍ଧିତ ଆଳୁ ଦର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯଦିଓ ପାଇକାରୀ ମୂଲ୍ୟ କମିଲାଣି ଧୀରେ ଧୀରେ, କିନ୍ତୁ ବଜାରରେ ତଥାପି ରେଟ୍ ଅଧିକା ରହୁଛି। ତେଣୁ ଇଏ ଆଳୁ ଦରକୁ କମେଇବା ପାଇଁ ଗୋଟେ ଭଲ ମାଧ୍ୟମ ହେଇପାରିବ କି?
ନାଇଁ, ଏଇଟା ବଢ଼ିଆଟା। ଏଇଟା ଯେଉଁଟା ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ଟା ନେଇଛି ବଢ଼ିଆ ହେଇଛି। ଯେଉଁଟାକୁ 50-60 ଟଙ୍କା ଥିଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆଜି ସୁଦ୍ଧା 40 ଟଙ୍କା ହେଇଗଲା। ଆପେ ଆପେ ରେଟ୍ ବି କମିଯିବ, ବାଲାନ୍ସ ହେଇଯିବ। ଲୋକ ଗରିବ ଲୋକ ପୁରା ଇଏ ନର୍ମାଲ ରହିବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ। ତେବେ ଇଏ ପଦକ୍ଷେପ ଦ୍ୱାରା ଧୀରେ ଧୀରେ ବଜାରରେ ରେଟ୍ କମୁଥିବା କଥା ମଧ୍ୟ ଡିଲରଙ୍କ ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣୁଥିଲେ। ତେବେ ଯୋଗାଣ ଅଧିକାରୀ ମଧ୍ୟ କିଛି ଜଣ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା କି ପ୍ରକୃତରେ ଗତକାଲି କେତେ ଗାଡ଼ି ଯାଇଛି ଏବଂ ଆଜି କେତେ ଗାଡ଼ି ମଗାଯାଇଛି ଆଳୁ। ସାର୍, କାଲି କେତେ ଡିଲରଙ୍କ ପାଖକୁ ଯାଇଛି ଆଳୁ?
କାଲି ଅଲରେଡ଼ି ଆମର ଯେଉଁ 100 ଡିଲର ଅଲରେଡ଼ି 78 ଡିଲର କଭର ହେଇଥିଲା। ଆଜି ସକାଳୁ ଅଲରେଡ଼ି ଆମର 12ଟା ଯେଉଁ 22ଟା ଡିଲର ଥିଲା ତାକୁ ଆମେ କଭର କରିଛୁ।
କେତେ କ'ଣ ଆଳୁ କାଲି ଯାଇଛି?
କାଲି ପାଖାପାଖି ଆମର 918 କ୍ୱିଣ୍ଟାଲ ଆଳୁ ଯାଇଛି। ବାକି ଆଜିର ଆମର 600 କ୍ୱିଣ୍ଟାଲ ଆଳୁ ଅଲରେଡ଼ି ଆସିଗଲାଣି। ଆଉ ରିକ୍ୱିଜିସନ୍ ହେଲା ପରେ ବାକି ଯଦି ଦରକାର ପଡ଼େ ପୁଣି ସେକେଣ୍ଡ ହାଫ୍ରେ ଆଉ ଗାଡ଼ି ଆସିବ।
ମାନେ କାର୍ଡ ଯୋଉମାନଙ୍କ ପାଖରେ ଅଛି ସେମାନେ ବି ନେଉଛନ୍ତି, ଯୋଉମାନଙ୍କ ପାଖରେ କାର୍ଡ ନାହିଁ ସେମାନେ ବି ନେଉଛନ୍ତି। ତେଣୁ ବିକ୍ରୟ କେନ୍ଦ୍ର ଗୁଡ଼ିକରେ ବର୍ତ୍ତମାନ ସମୟରେ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆଳୁ ସବୁ ଶେଷ ହେଇଯାଉଛି। ସେ କେନ୍ଦ୍ର ଗୁଡ଼ିକୁ ଦ୍ୱିତୀୟ ଥର ଯଦି ସେମାନେ ଆଳୁ ଦରକାର କରୁଛନ୍ତି ତାଙ୍କୁ ଦିଆଯାଇ ପାରିବ କି?
ଦିଆଯାଉଛି। ବର୍ତ୍ତମାନ କାଲି ଯାହାର ଆଳୁ ସରିଥିଲା ଆଜି ଆସିଛନ୍ତି, ଆଜି ଆଳୁ ଦିଆଯିବ। ଯାହାର ବଣ୍ଟନ ସରିଲା ପରେ ପୁଣି ଆଳୁ ଦିଆଯାଉଛି। ସଫିସିଏଣ୍ଟ ଆଳୁ ଅଛି, ଆଳୁ ଦିଆଯାଉଛି।
ଦର ବୃଦ୍ଧିକୁ ରୋକିବା
ଦର ନିୟନ୍ତ୍ରଣକୁ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି। ଆଜି ବି ସେମିତି 100ରେ ସେଇ ଆଜି ସେଇ ରେଟ୍ ହିଁ ଚାଲିବ, 3 କେଜିକୁ 100 ଟଙ୍କା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ଦର ବୃଦ୍ଧିକୁ ଗୋଟେ ପ୍ରକାର ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ଇଏ ପ୍ରୟାସ କରାଯାଉଛି। ସରକାରଙ୍କର ଯେଉଁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ରହିଛି ତା ମାଧ୍ୟମରେ ବର୍ତ୍ତମାନ ସମୟରେ ଆଳୁକୁ ବିକ୍ରି କରାଯାଉଛି ଏବଂ ଯାହାଦ୍ୱାରା ଗ୍ରାହକମାନେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆଗ୍ରହ ରହୁଛି। 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ସମସ୍ତ ଆଳୁ ଶେଷ ହେଇଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ମଧ୍ୟ ଯଦି ସେମାନେ ଆଳୁର ଆବଶ୍ୟକତା କରୁଛନ୍ତି ବା ଆବଶ୍ୟକତା ପଡୁଛି ତାଙ୍କ ଅଞ୍ଚଳରେ, ତାହା ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
କିନ୍ତୁ ମନୀଷା, ଦେଖିବାର କଥା ଯେ ଟ୍ରକ୍ ଆସି ପହଞ୍ଚୁଛି ସତ, ଡିଲର ମାନେ ଆଳୁ ନେଉଛନ୍ତି, ବିକ୍ରି କରୁଛନ୍ତି ସତ, କିନ୍ତୁ ଯେଉଁ ଦର ବଜାରରେ ରହିଛି କିଲୋ ପ୍ରତି ତାହା କେବେ କମିବ, ଇଏ ପୁରା ସଙ୍କଟ କେବେ ଦୂର ହେବ, ତାହା ହେଉଛି ଦେଖିବାର କଥା।